ଘଷିପୁରା ବିଜେପିରେ ଗୋଷ୍ଠୀ କନ୍ଦଳ, ଦୋଷ ଠେଲାଠେଲି ନେତା। ଘଷିପୁରା ନିର୍ବାଚନ ମଣ୍ଡଳୀରେ କାହିଁକି ଏକାଠି ହୋଇପାରୁନାହାନ୍ତି ବିଜେପି ନେତା? ସଂଗଠନ ମଜବୁତ କରିବା ବଦଳରେ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ। ଘଷିପୁରା ନେତାଙ୍କ ମଧ୍ୟରେ ଛିଡ଼ୁନାହିଁ କି ଭାଗବଣ୍ଟା? ଘଷିପୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ରୋମାଞ୍ଚକ ରୂପ ନେଇଛି। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ଶିବିର ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ସଂଗଠନକୁ ମଜବୁତ କରିବା ପରିବର୍ତ୍ତେ ନେତାମାନେ ପରସ୍ପରଙ୍କ ଉପରେ ଦୋଷ ଠେଲାଠେଲି କରୁଥିବା ଅଭିଯୋଗ ଉଠୁଛି। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ କହିବା ଅନୁସାରେ ଘଷିପୁରାରେ ଦଳୀୟ ଏକତାର ଅଭାବ ସ୍ପଷ୍ଟ ଭାବେ ଚଳଚଳ ହୋଇ ଦେଖାଯାଉଛି। କିଛି ନେତା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନଜରରେ ରଖି ନିଜ ଶକ୍ତି ପ୍ରଦର୍ଶନରେ ବ୍ୟସ୍ତ ରହିଥିବା ବେଳେ ଆଉ କିଛି ନେତାଙ୍କ ସହ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟରେ ଅସନ୍ତୋଷ ବଢୁଛି। ଘଷିପୁରା ନିର୍ବାଚନ ମଣ୍ଡଳୀରେ ଚଳିତ ଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିବା ଡାକ୍ତର ଶମ୍ଭୁନାଥ ରାଉତ ନିର୍ବାଚନରେ ପରାଜୟ ପରେ କିଛି କର୍ମୀ ତାଙ୍କ ନିକଟରୁ ମୁହଁ ଫେରାଇ ଆଣିଛନ୍ତି। ଦଳ ଭିତରେ ଭାଗବଣ୍ଟା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କିଏ କାହା ସହିତ ଏ ନେଇ ସ୍ପଷ୍ଟ ଧାରଣା ନଥିବାରୁ କାର୍ଯ୍ୟକର୍ତ୍ତାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଉପର ସ୍ତରର ନେତୃତ୍ୱ ଏହାକୁ ଗୁରୁତର ସହ ନେବେ କି ନାହିଁ, ସେଥିପାଇଁ ସବୁଠାରୁ ଅପେକ୍ଷାରେ ରହିଛନ୍ତି କର୍ମୀ। ସ୍ଥାନୀୟ ରାଜନୈତିକ ବିଶ୍ଳେଷକମାନଙ୍କ ମତ ଅନୁସାରେ ଯଦି ଏଭଳି ଗୋଷ୍ଠୀ ଦ୍ୱନ୍ଦ୍ୱ ଚାଲିଥାଏ, ତେବେ ଆଗାମୀ ଦିନରେ ଦଳକୁ ରାଜନୈତିକ କ୍ଷତି ସହିବାକୁ ପଡ଼ିପାରେ ବୋଲି ପ୍ରକାଶ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଘଷିପୁରାରେ କେବେ ଏକତାର ସୂତ୍ରେ ବାନ୍ଧି ହେବେ ଭାରତୀୟ ଜନତା ପାର୍ଟିର ନେତାମାନେ, ନା କି ଗୋଷ୍ଠୀ କନ୍ଦଳ ହେବ ଦଳ ପାଇଁ ମୁଖ୍ୟ ବାଧା? ଏପଟେ ବିଜେପିର ଏକତା ଅଭାବରୁ ଘଷିପୁରାରେ କଂଗ୍ରେସ ସକ୍ରିୟ ହେବାରେ ଲାଗିଛି ଏବଂ ଆଲୋଚନା ହେଉଛି ଆସନ୍ତା ନିର୍ବାଚନରେ ଘଷିପୁରାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ତେବେ ଦେଖିବାକୁ ବାକି ରହିଲା ଭାରତୀୟ ଜନତା ପାର୍ଟିର ନେତା ଓ କର୍ମୀମାନେ କେବେ ଏକ ମନ ଏକ ପ୍ରାଣ ହୋଇ ସଂଗଠନକୁ ମଜବୁତ କରି ଘଷିପୁରାକୁ ନିଜ ଅକ୍ତିଆରକୁ ଆଣିବାରେ ସକ୍ଷମ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।